ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାକୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ଜାଗରରେ ଭୋର 4ଟାରେ ମନ୍ଦିରର ପହୁଡ଼ ଖୋଲା ହେବା ସହିତ ପ୍ରଥମେ ରାଜାଙ୍କ ପହିଲି ଭୋଗ ପରେ ପାଳିଆ ସେବକଙ୍କ ଭୋଗ ଲାଗି ହେବ। ଭୋର 4ଟା 30 ମିନିଟ୍ରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ତା ସହ ଭକ୍ତମାନେ ବାବାଙ୍କ ଅପୂର୍ବ ସୁନାବେଶ ମଧ୍ୟ ଦର୍ଶନ କରିପାରିବେ। ମହାଶିବରାତ୍ରିରେ ଶ୍ରଦ୍ଧାଳୁମାନେ ଯେପରି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି।
ଭକ୍ତମାନେ ସୁରୁଖୁରୁରେ ଆସିବେ, ସେଇ ହିସାବରେ ତାଙ୍କର ପାର୍କିଂର ବ୍ୟବସ୍ଥା ହଉ, ପିଇବା ପାଣିର ବ୍ୟବସ୍ଥା, ଶୃଙ୍ଖଳା ସହିତ ଦର୍ଶନ କେମିତି କରିପାରିବେ ସେଇ ହିସାବରେ ବ୍ୟାରିକେଡ ବ୍ୟବସ୍ଥା और ଅନ୍ୟାନ୍ୟ ସବୁ ଯୋଉ ରିକ୍ୱାୟାର୍ଡ ଆରେଞ୍ଜମେଣ୍ଟ ରହୁଛି ସେଟା କରାଯାଇଛି। ତ ସେଇ ଅନୁସାରେ ଆମର ଯେତିକି ଭକ୍ତ ଆସିବେ, କେମିତି ସେ ମହାପ୍ରଭୁଙ୍କ ଦର୍ଶନ କରିକି ଯିବେ, ୟା ଉପରେ ପ୍ରଶାସନର ନଜର ଅଛି। ଲୋକଙ୍କ ନେଇ ଯୋଉ ରିକ୍ୱେଷ୍ଟ ଥିଲା ସମସ୍ତଙ୍କର କି ଏଟା ମହୋତ୍ସବ କରାଯାଉ, ସେ ଅନୁସାରେ କରାଯାଉଛି। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସେଠିରେ ରଖାଯାଇଛି।
ଅଧିକ ସୂଚନା ପାଇଁ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ ବାବାଙ୍କର କରିପାରିବେ, ସେଥିପାଇଁ କିଭଳି ପ୍ରସ୍ତୁତି ରହିଛି, କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ନିହାତି ଭାବେ ସୁନିତା, ଦେଖନ୍ତୁ, ଆସନ୍ତାକାଲି ଯୋଉ ଜାଗର ଯାତ୍ରା, ସେଥିପାଇଁ ପ୍ରଶାସନ ତରଫରୁ ଆରଡ଼ି ପୀଠରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେପରି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ବାବାଙ୍କୁ ଯାଇକି ଦର୍ଶନ କରିକି ନିଜର ମାନସିକ ଭୋଗ ଲାଗି କରିପାରିବେ, ସେଥିପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ତା ସହିତ ଯୋଉ ନଦୀ ଘାଟ ମାନ ଅଛି, ଯୋଉଠି ଆରଡ଼ି ଆଖଣ୍ଡଳମଣି ପୀଠକୁ ସଂଯୋଗ କରୁଛି, ବୈତରଣୀ ଶାଳନ୍ଦୀର ତିନି ଗୋଟି ନଦୀ ଅଛି, ସେଠି ମଧ୍ୟ ଓଡ୍ରାଫ ଟିମ୍ ମୁତୟନ କରାଯାଇଛି, ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେମିତି କିଛି ଅସୁବିଧା ନ ହୁଏ। ତା ସହ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ତା ସହ ଯିଏକି ଯୋଉ ନୀତି ନିର୍ଘଣ୍ଟ କରାହେଇଛି, ଆସନ୍ତାକାଲି ଭୋର 4ଟାରେ ମନ୍ଦିର ପହଡ଼ ଖୋଲା ହେଲା ପରେ ପ୍ରଥମେ ଯିଏକି ରଜାଙ୍କର ପହିଲି ଭୋଗ ଲାଗିବ, ପରେ ପାଳିଆ ସେବାୟତଙ୍କର ଭୋଗ ଲାଗି କରାଯିବ, ତାପରେ ସାହାଣ ମେଲା କରାଯିବ ଭକ୍ତଙ୍କ ଉଦ୍ଦେଶ୍ୟରେ। ଏବଂ ଯୋଉ ପ୍ରହର ପୂଜା ଅଛି, ସନ୍ଧ୍ୟା 6 ଘଟିକାରୁ ପ୍ରହର ପୂଜା ଆରମ୍ଭ ହେବ। ତା ସହିତ ଯୋଉ ବର୍ଷକର ଏଇ ଗୋଟିଏ ଦିନ ଯିଏକି ମହା ବାବା ଆଖଣ୍ଡଳମଣି ଅପୂର୍ବ ସୁନାବେଶର ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ସୁନାବେଶ 1ରୁ 1:30 ଭିତରେ ସମ୍ପନ୍ନ ହେବ, ରାତି 1ରୁ 1:30 ଭିତରେ। ତା ସହ ଭୋର 4:30ରୁ 5ଟା ଭିତରେ ଯୋଉ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବ, ଯାହାର ନୀତି ନିର୍ଘଣ୍ଟ କରାଯାଇଛି। ତ ସେବାୟତ ମାନଙ୍କ କଥା କୁହନ୍ତୁ ବା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଜାଗର ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିବା ପାଇଁ ସଜାଗ ଅଛନ୍ତି। ମନ୍ଦିରର ମଧ୍ୟ ବିଭିନ୍ନ ସାଜସଜ୍ଜା କରାଯାଇଛି। ମନ୍ଦିର ଚତୁର୍ପାର୍ଶ୍ୱ କଥା କୁହନ୍ତୁ, ମନ୍ଦିର ବାହାର କଥା କୁହନ୍ତୁ, ସମସ୍ତ ସାଜସଜ୍ଜା କରାଯାଇଛି ଜାଗର ପାଇଁ। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ପୀଠରେ ନିୟୋଜିତ କରାଯାଇଛି, ଯେମିତି କିଛି ବିଶୃଙ୍ଖଳା ନ ଘଟେ। ତ ମୋଟାମୋଟି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଭକ୍ତଙ୍କୁ ଲକ୍ଷ୍ୟ ରଖି। ଲକ୍ଷାଧିକ ଭକ୍ତ ହେବାର ସମାଗମ ହେବେ, ଯେହେତୁ ପାଗ ଅନୁକୂଳ ଅଛି। ତେଣୁ ପ୍ରଶାସନ, ସେବାୟତ ଏବଂ ପୋଲିସ ପ୍ରଶାସନ ସମସ୍ତେ ମିଳିତ ଭାବେ ଜାଗର ଯାତ୍ରାକୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହ ପାଳନ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଆଜି ମଧ୍ୟ ଅପରାହ୍ନରେ
ଭାବରେ ଭକ୍ତ ଦର୍ଶନ କରିପାରିବେ ବାବାଙ୍କର, କେମିତି ଶାନ୍ତିରେ ଶୃଙ୍ଖଳାର ସହିତ ଜାଗର ଯାତ୍ରା ସରିବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠରୁ ସିଧାସଳଖ ଯୋଡ଼ି ହୋଇଥିଲେ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।